ନିର୍ବାଚନ ଆୟୋଗ ଏବଂ ସିଇସିଙ୍କ ନିର୍ଦ୍ଦେଶ କ୍ରମେ ବରଗଡ଼ ଜିଲ୍ଲା ନିର୍ବାଚନ କାଯ୍ୟାଳୟ ତରଫରୁ ଆଜି ଏକ ସ୍ୱତନ୍ତ୍ର କ୍ୟାମ୍ପେନ୍ ଆୟୋଜନ କରାଯାଇ ଏଭିଏମ ଓ ଭିଭିପାଟ ଉପରେ ସଚେତନତା କରାଯାଇଛି। ଜିଲ୍ଲାର ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ସଭାକକ୍ଷରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ତପିରାମ ମାଝୀ, ବରଗଡ଼ ଉପଜିଲ୍ଲାପାଳ ଦେବେନ୍ଦ୍ର ନନ୍ଦ ଓ ବରଗଡ଼ ବିଡିଓ ଶରତ ବାଗ ଉପସ୍ଥିତ ଥିବା ବେଳେ ଡେପୁଟି ନିର୍ବାଚନ ଅଧିକାରୀ ସଞ୍ଜୀବ ମେହେର ସଭା ସଂଯୋଜନା କରି ଏହି ସମ୍ପର୍କରେ ସୂଚନା ଦେଇଥିଲେ ଏବଂ ସାମ୍ବାଦିକମାନେ ମକ୍ ପୋଲିଂରେ ସାମିଲ ହୋଇ ନିର୍ବାଚନ ଆୟୋଗଙ୍କ ସ୍ୱଚ୍ଛ ଭୋଟଦାନ ପଦକ୍ଷେପକୁ ସମର୍ଥନ କରିଥିଲେ। ବରଗଡ଼ରୁ ମୁକେଶ ସାହୁଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।